କେଉଁ ବେଶକାରୀ
ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ସଜେଇ ଦେଲା ରେ, କେଉଁ ବେଶକାରୀ ସଜେଇ ଦେଲା ରେ, ବେଳୁ ବେଳୁ ମୋର ଲୋଭ ବଢ଼ିଲା, ବେଳୁ ବେଳୁ।
ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୁଁ ପଛରେ ବି ଦେଖୁଥିବ କାମ ଚାଲିଛି ଆମର, ତଥାପି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ମନ ଲାଖିଲା ତତେ।
ଆପଣଙ୍କୁ ମୁଁ ଏତିକି କହିବାକୁ ଚାହେଁ କି ଯେଉଁ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓକୁ ଆପଣମାନେ ଯେଉଁ ଭଳିଆ ସପୋର୍ଟ କରୁଛନ୍ତି, ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ଭିଡ଼ିଓ ଯେଉଁମାନେ ଅପଲୋଡ଼ କରୁଛନ୍ତି ତାଙ୍କ ଭିଡ଼ିଓକୁ କିଛି ମାତ୍ରାରେ ବି ସପୋର୍ଟ କରିବାକୁ ଚାହୁଁନାହାନ୍ତି ଆପଣମାନେ। ଯଦି ସେଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ଭିଡ଼ିଓରେ ଆପଣମାନେ କିଛି ଟିକେ ଟିକେ ସପୋର୍ଟ କରିବେ, ତ ସେଇ ଚ୍ୟାନେଲ୍ ଗୁଡ଼ା ବି ଗ୍ରୋ କରିବ। କିନ୍ତୁ ନାହିଁ, ଆପଣମାନେ ସପୋର୍ଟ କରିବାକୁ ଚାହୁଁନାହାନ୍ତି। କିଛିଟା ସପୋର୍ଟ କଲେ ଯଦି କାହାରି ଭଲ ହୁଏ ତ କିଛି ମାତ୍ରାରେ ସପୋର୍ଟ କର। ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି, ପ୍ରବଳ ଖରାରେ କାମ ଚାଲିଛି ଆମର। ତ ସେଇ ଖରାରେ ଠିଆ ହେଇକି ମୁଁ ବି ଭିଡ଼ିଓ ବନାଉଛି। ଦେଖନ୍ତୁ ମୋ ପଛପଟରେ କେଉଁ ଭଳିଆ ଖରାରେ ଆମର ପରିଶ୍ରମ କରୁଛୁ। ଏଇଟା ହେଲା ବାଙ୍ଗାଲୋର ମୈସୁର। ଆମେ ଛୋଟ ଏକ କମ୍ପାନୀରେ ରହିକି କାମ କରୁଛୁ। ଦେଖନ୍ତୁ, ବହୁତ ଖରା, ବହୁତ କଷ୍ଟ ଏବଂ ବହୁତ କଷ୍ଟରେ ଭିଡ଼ିଓ ବନେଇକିରି ଦିନସାରା କାମ କରିକି ଏଡ଼ିଟିଂ ଯାହା ବି ହେଉ, ୟୁଟ୍ୟୁବ୍ ବିଷୟରେ ତ ବେଶୀ ଜାଣିନାହିଁ, କିନ୍ତୁ ତଥାପି ଯାହା ଯେତିକି ହେଉଛି ସେତିକି ଏଡ଼ିଟିଂ କରିସାରି ଅପଲୋଡ଼ କରିବାକୁ ବି ବହୁତ ଟାଇମ୍ ଦରକାର ହୁଏ। ଦିନସାରା କାମ କଲା ପରେ ଜାଣିଥିବେ କେଉଁ ଭଳିଆ ପରିଶ୍ରମ। ଆମେ ଏଇସବୁ ଏଇ ରଡ଼୍ କାମ କରୁଛୁ, ଦେଖୁଥିବ କେଉଁ ଭଳିଆ ପରିଶ୍ରମ। ଏଇଭଳିଆ କାମ କରିକି ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ କୌଣସି ଫାଇଦା ନାହିଁ, କାରଣ କେହି କାହାକୁ ହିଁ ସପୋର୍ଟ କରିବାରେ ନାହିଁ। ଯଦି କିଛି ମାତ୍ରାରେ ସପୋର୍ଟ କଲେ ଜଣଙ୍କର କିଛିଟା ଭଲ ହୁଏ, ତ ଟିକିଏ ସପୋର୍ଟ କରିଦିଅନ୍ତୁ। ଦେଖନ୍ତୁ ଆମର କାମ କେଉଁ ଭଳିଆ ଚାଲିଛି।
କଳା ବଦନକୁ ସୁନାର ମୁକୁଟ ନୀତି ଲାଗି।
ତ ସାଙ୍ଗମାନେ, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ରହିଲି, ଦେଖା ନୂଆ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥିବେ ସମସ୍ତେ।